ଡିସେମ୍ବର 4 ତାରିଖ ନୌସେନା ଦିବସ, ଆଉ ଏଥିପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ନ୍ୟାଭି ଡେ ପାଳନ ପାଇଁ ଯୁଦ୍ଧଭୂମି ଭଳି ସଜେଇ ହୋଇଛି ବେଳାଭୂମି। ନୌସେନାର ରଣକୌଶଳ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ନିଆରା ଉତ୍ସାହ ଦେଖିବାକୁ ମିଳିଛି। କିଛି ଝଲକ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ପୁରୀରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ପୁରୀରେ ପ୍ରଥମ ଥର ପାଇଁ ପାଳିତ ହେବ ଜାତୀୟ ନ୍ୟାଭି ଡେ। ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଆଉ ଏହା ପୂର୍ବରୁ ପୁରୀରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରଣଭୂମି ପାଲଟି ଯାଇଛି ପୁରୀ ବେଳାଭୂମି। ଟ୍ୟାଙ୍କଗୁଡ଼ିକ ବେଳାଭୂମିରେ ଦେଖାଉଛନ୍ତି କୌଶଳ। ଯୁଦ୍ଧଭୂମି ଭଳି ଲାଗୁଛି ବେଳାଭୂମି। ଶୁଭୁଛି ଯୁଦ୍ଧପୋତର ଗର୍ଜନ। ଆକାଶରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ସମୁଦ୍ରରେ ନୌସେନାର ଯୁଦ୍ଧ ଜାହାଜ ବି ବୁଲୁଛି। ଆଉ ଏ ଦୃଶ୍ୟ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆପଣଙ୍କୁ ଡାଇରେକ୍ଟ ସିଧାସଳଖ ପୁରୀକୁ ନେଇଯାଉଛୁ। ଆମ ପ୍ରତିନିଧି ସୀମାଞ୍ଚଳ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୌସେନା ଦିବସ ପାଇଁ କ'ଣ ସବୁ ପ୍ରସ୍ତୁତି ପୁରୀରେ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ କେମିତି? ପ୍ରଥମ ଥର ପାଇଁ ଜାତୀୟ ନ୍ୟାଭି ଡେ ସେଲିବ୍ରେସନ କରାଯିବ।
ତ ମୁକେଶ, ଦେଖନ୍ତୁ, ଇଏ ବେଳାଭୂମି ନୁହଁ, ବର୍ତ୍ତମାନ ପାଇଁ ଗୋଟେ ଯୁଦ୍ଧଭୂମି ପାଲଟି ଯାଇଛି। କାହିଁକିନା ଯେଭଳି ଭାବରେ କହିବା ଗୋଟେ ବାୟୁସେନା, ଜଳ ଏବଂ ସ୍ଥଳ, ଇଏ ତିନୋଟି ସେନାର ଏଭଳି ଭାବରେ ପରାକ୍ରମ ସେମାନେ ପୁରୀ ବିଚ୍ରେ ଦେଖାଇବାକୁ ଯାଉଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସେମାନେ ଯେଭଳି ଭାବରେ ଏଠି ଗୋଟେ ଜାତୀୟ ସଙ୍ଗୀତଠାରୁ ଆରମ୍ଭ କରିକି ରାଷ୍ଟ୍ରଗୀତ ସବୁ ଗୋଟେ କହିବା, ଯେମିତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଇଏ ମଧ୍ୟ ଗୋଟେ ଆରମ୍ଭ ହୋଇଯାଇଛି, ସେମାନଙ୍କର ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯେଭଳି ଭାବରେ ବାୟୁସେନା ହେଉ କିମ୍ବା ଯୁଦ୍ଧ ଜାହାଜ ସେମାନଙ୍କର ପରାକ୍ରମ ଦେଖାଉଛନ୍ତି ଏବଂ ଇଏ ବିଶେଷ ଭାବେ ମୁକେଶ, ଯେଭଳି ଆପଣ କହୁଥିଲେ, ଇଏ ବେଳାଭୂମି ନୁହଁ, ଇଏ ଗୋଟେ ଯୁଦ୍ଧଭୂମି ପାଲଟି ଯାଇଛି ଏବଂ ପୁରୀବାସୀଙ୍କ ଭିତରେ ବେଶ ଉତ୍ସାହ, କାହିଁକିନା ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଇଏ ଗୋଟେ ଯୋଡ଼ି ହେବାକୁ ଯାଉଛି ଗୋଟେ ଫର୍ଦ୍ଦ, ସେଥିପାଇଁ କିଛି ପ୍ରତିକ୍ରିୟା ନେବା। ତ ନୌସେନା ତାର ଦମ ଦେଖେଇବ ପୁରୀ ବିଚ୍ରେ ଏବଂ କେମିତି ଶତ୍ରୁଙ୍କୁ ପରାସ୍ତ କରାଯାଏ ତାର ଦମ ଦେଖିବ ଏବଂ ଆମେ ଦେଖିବା। ତ କେତେ ଉତ୍ସାହ ସହିତ ଆପଣମାନେ?
ନିହାତି ଭାବରେ, ଯାହାକି ମୁଁ କହିବାକୁ ଚାହିଁବି ଯେ ପୁରୀରେ ଏଇଟା ପ୍ରଥମ ଥର। ଯେକୌଣସି ଲୋକ ଯାହା ବି ଦେଖିଥିବେ, ଚଳଚ୍ଚିତ୍ର ମାଧ୍ୟମରେ ଦେଖିଥିବେ, ମାତ୍ର ଏହା ଏକ ଭିନ୍ନତମ, ଯେଉଁଟାକି ପୁରୀରେ ସମସ୍ତଙ୍କର ଦେହର ଶିହରଣ ଉଠି ଯାଉଛି, ବାଳ ଟାଙ୍କୁରି ଯାଉଛି। ଯାହାକୁ କହିବାକୁ ଗଲେ ପୁରୀରେ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଅଲୌକିକ ଦର୍ଶନ, ଯେମିତି ଆମେ ପ୍ରଭୁଙ୍କର କରେ, ସେମିତି ଏଇ ପୁରୀ ବେଳାଭୂମିରେ ନୌସେନାମାନଙ୍କର ଏ ଜଳ, ସ୍ଥଳ ଓ ଆକାଶର ଯେଉଁ ପରିଦର୍ଶନ କରାଉଛନ୍ତି ଆଉ ଲୋକମାନେ ଆସୁଛନ୍ତି।
ନିଶ୍ଚିତ ଭାବେ ସମସ୍ତ ମନରେ ମୁକେଶ ଗୋଟେ ଉତ୍ସାହ ଭରି ଦେଇଛି ଏବଂ ତାର ଭିତରେ ଦେଖୁଥିଲେ ଯେଭଳି ଭାବରେ କହିବା ଯେଉଁ ଟ୍ୟାଙ୍କ ଗୁଡ଼ିକ, ଚାରୋଟି ଟ୍ୟାଙ୍କ, ସେମାନେ ମଧ୍ୟ ତାଙ୍କର ପରାକ୍ରମ ଦେଖାଉଥିଲେ ଏବଂ ବିଶେଷ ଭାବେ ଏବଂ କାହିଁକିନା ଆମେ କୁହାଯାଇପାରେ କି ଯେଭଳି ଭାବରେ ଯୁଦ୍ଧ ଜାହାଜ ଗୁଡ଼ିକ, ପ୍ରାୟତଃ ଯୁଦ୍ଧ ଜାହାଜ ବର୍ତ୍ତମାନ ସମୟରେ ପ୍ରାୟ 20ରୁ ଅଧିକ ଆସି ପହଞ୍ଚି ସାରିଲେଣି, ସେମାନେ ମଧ୍ୟ ସେମାନଙ୍କର ଦମ ଦେଖାଉଛନ୍ତି। ତ ଆପଣ ଦେଖୁଥିଲେ ଯୁଦ୍ଧ ଜାହାଜ ଗୁଡ଼ିକ ଅଛି, ତାର ଭିତରେ ମଧ୍ୟ ଟ୍ୟାଙ୍କ ଗୁଡ଼ିକ ସେମାନଙ୍କର ଯେଭଳି ଭାବରେ ଗୋଟେ ପରାକ୍ରମ ଦେଖାଉଥିଲେ। ଇଏ ନିହାତି ପୁରୀବାସୀ ହୁଅନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିଆରା ରହିବ।
निश्चित रूप से आप देख सकते हैं कि पुरी बीच में जिस तरह का नावल डे का सेलिब्रेशन हो रहा है और उसमें जिस तरह का अभी इंडियन आर्मी का जो टैंक जिस तरह का पूरा बालू को चीर के जिस तरह का जा रहा था, समुद्र के अंदर जिस तरह का शो दिखा रहा था, यहाँ पर हम लोग यूपी से आए हैं, इस तरह का शो देख के बहुत अच्छा लग रहा है। और यहाँ पर हम देख रहे हैं कि नावल का भी बहुत सारे शिप भी खड़ा है और इस तरह का एक माहौल, इसके साथ में बैंड भी हम देख रहे थे, तो लग रहा है कि हम भारत में कोने में है, लेकिन हम इंडियन आर्मी और इंडियन नेवी और इंडियन एयरफोर्स लेके बहुत गर्वित है, क्योंकि हमारा देश इतना सशक्त है, जिस देश को मुकाबला के लिए हमारे देश का युद्ध कमांड बहुत अच्छा है। हम देख रहे कल भी आए थे शाम को, जो मॉक ड्रिल भी देखे, बहुत अच्छा लगा। हम भी इंतजार करते हुए यहाँ पर है कि 4 तारीख को महामहिम राष्ट्रपति आएंगे, उनका शो भी देखेंगे और ये एक अनोखा शो होगा सबके लिए।
ନିଶ୍ଚିତ ଭାବେ ଯାହାକି ଭାରତୀୟ ନୌସେନା ପରାକ୍ରମ ଦେଖିବ, ଯାହାକୁ ନେଇକି ଆଜି ସାରା ଭାରତ, ସାରା ବିଶ୍ୱ ମଧ୍ୟ ଦେଖିବ ଯେ ଓଡ଼ିଶାର ଉପକୂଳରେ କିଭଳି ଭାବରେ ସେମାନଙ୍କର ପରାକ୍ରମ ଦେଖାଉଛନ୍ତି। ଏବଂ ସିଧାସଳଖ ଭାବେ ଆମେ ଦେଖିବା ଯେଉଁ କିଛି ସେମାନଙ୍କର ଯେଉଁ ନୌବାହିନୀର ମହିଳା ଅଛନ୍ତି, ଯେଉଁ ସେମାନେ ମଧ୍ୟ ସେମାନଙ୍କର ଦମ ଦେଖେଇବେ ଏବଂ ଯାହା ବି ପ୍ରସ୍ତୁତ ହେଲେଣି, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ବେଳାଭୂମି ସଜେଇ ହେଇଯାଇଛି ଆମେ ଦେଖୁଛେ, କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଅନ୍ୟପଟେ ଯେଉଁ ଯୋଦ୍ଧାମାନେ ଅଛନ୍ତି, ବୀର ଯୋଦ୍ଧା, ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ସେମାନଙ୍କର ରଣକୌଶଳ ଦେଖିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ କହିବା ପୁରୀ ବେଳାଭୂମି ଏବେ ଗୋଟେ ଯୁଦ୍ଧଭୂମି ପାଲଟି ଯାଇଛି ଏବଂ ସେଠି ସବୁ ପ୍ରକାର ପ୍ରାୟତଃ 27ରୁ ଅଧିକ ଆକ୍ଟିଭିଟି ସେମାନେ ତାଙ୍କର ଦେଖେଇବେ ଏବଂ ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ ଏବଂ ଭାରତର ପ୍ରତ୍ୟେକଟି କୋଣ ଅନୁକୋଣରୁ ଆସିଥିବା ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ସେଇ 4 ତାରିଖକୁ ଏବଂ ନୌସେନା ତାର ସେଲିବ୍ରେସନ୍ କରିବାକୁ ଯାଉଛି ପୁରୀ ବେଳାଭୂମିରେ। ଏବଂ ଚେଷ୍ଟା କରିବା କିଛି ଅଧିକାରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। Sir, Navy Day celebration December 4 को, इसलिए ये पुरी बीच।
ତ ନିଶ୍ଚିତ ଭାବେ ଯେହେତୁ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଥିଲେ ଏବଂ ତାର ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ ଏବଂ ଏଥିପାଇଁ ମଧ୍ୟ ଗୋଟେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା ଏବଂ ଇଏ ଯେଉଁ ପ୍ରକ୍ରିୟାରେ ମଧ୍ୟ ସମସ୍ତେ ସାମିଲ ହେଇଛନ୍ତି।
ଓକେ,
ଏବଂ ସେପଟେ ନୌବାହିନୀର ଯୁଦ୍ଧ ଜାହାଜ ସିଏ ମଧ୍ୟ ଆସି ସାରିଲାଣି, ଏପଟେ ଟ୍ୟାଙ୍କ ମଧ୍ୟ ଆସି ସାରିଲାଣି, ସମସ୍ତ ଯାହା ଆବଶ୍ୟକ ସିଏ ସମସ୍ତ ପ୍ରସ୍ତୁତ ହେଇସାରିଲାଣି। ତାର ଭିତରେ କେବଳ ଅପେକ୍ଷା ରହିଛି, 4 ତାରିଖ ଅପେକ୍ଷା ରହିଛି। ଏବଂ ବିଶେଷ ଭାବେ ଯେହେତୁ ଏତେ ଲୋକଙ୍କର ସମାଗମ ଘଟିବ, ପ୍ରାୟତଃ ଆଶା କରାଯାଉଛି 4ରୁ 5 ଲକ୍ଷ ଲୋକଙ୍କର ସମାଗମ ଘଟିବ। ଏଥିପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଅନ୍ୟପଟେ ମହାମହିମ ରାଷ୍ଟ୍ରପତିଙ୍କ ମଧ୍ୟ ପୁରୀ ଗସ୍ତ ରହୁଛି ଏବଂ ତାର ଭିତରେ।
ଭାବରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଗଲାଣି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ଆପଣଙ୍କୁ ନୌସେନା ଦିବସର ପ୍ରସ୍ତୁତି ଏବଂ କେମିତି ଆୟୋଜନ କରାଯାଉଛି ସେ ନେଇ ମଧ୍ୟ ସୂଚନା ଦେଉଥିଲେ ଏବଂ କିଛି ଝଲକ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।